ପ୍ରଥମ ଶ୍ରେଣୀ କ୍ରିକେଟରେ ଋତୁରାଜ ଗାଏକ୍ୱାଡ଼ଙ୍କ ବିଶ୍ୱ ରେକର୍ଡ। ଗୋଟିଏ ଓଭରରେ ମାରିଲେ ସାତ ଛକା। ଉତ୍ତରପ୍ରଦେଶ ବୋଲରଙ୍କ କଲେ ଧୁଲାଇ। ଗୁଜରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଚାଲିଥିବା ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲରେ ମହାରାଷ୍ଟ୍ର ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ ବିଶ୍ୱ ରେକର୍ଡ। ଗୋଟିଏ ଓଭରରେ ମାରିଲେ ବିଶାଳ ସାତ ଛକା। ଉତ୍ତରପ୍ରଦେଶ ବୋଲର ଶିବ ସିଂଙ୍କ ବଲ୍ରେ ମାରିଲେ ସାତଟି ଛକା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଉତ୍ତରପ୍ରଦେଶ ମହାରାଷ୍ଟ୍ରକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ଦେଇଥିଲା। ଜବାବରେ ମହାରାଷ୍ଟ୍ର 50 ଓଭରରେ କରିଥିଲା 330 ରନ୍। ତେବେ ମ୍ୟାଚ୍ର ସବୁଠାରୁ ରୋମାଞ୍ଚକର ମୋଡ଼ ଆସିଥିଲା 49ତମ ଓଭରରେ। ବୋଲିଂ କରିବା ପାଇଁ ଆସିଥିଲେ ଉତ୍ତରପ୍ରଦେଶର ବାମହାତୀ ସ୍ପିନର ଶିବ ସିଂ। ଆଉ ସାମ୍ନାରେ ଥିଲେ ଶତକ ମାରି ଖେଳୁଥିବା ମହାରାଷ୍ଟ୍ର ଅଧିନାୟକ ତଥା ଚେନ୍ନାଇର ଷ୍ଟାର ବ୍ୟାଟର ଋତୁରାଜ ଗାଏକ୍ୱାଡ଼। ପ୍ରଥମ ଚାରୋଟି ବଲ୍ରେ ଚାରୋଟି ବିଶାଳ ଛକା ମାରିଥିଲେ ଋତୁରାଜ। ପଞ୍ଚମ ବଲ୍ରେ ଏକ ଛକା ମାରିଥିବା ବେଳେ ତାହା ନୋ ବଲ୍ ଥିଲା। ତା ପର ବଲ୍ ଫ୍ରି ହିଟ୍ରେ ଋତୁରାଜ ପୁଣି ଆଉ ଏକ ବିଶାଳ ଛକା ମାରିଥିଲେ। ତେବେ ଏତିକିରେ ସରିନଥିଲା ଋତୁରାଜଙ୍କ ରାଜ। ଓଭରର ଶେଷ ବଲ୍ରେ ବି ଛକା ମାରିଥିଲେ ଋତୁରାଜ। ଆଉ ତା ସହିତ ରେକର୍ଡ ବୁକ୍ରେ ନିଜ ନାଁକୁ ସାମିଲ କରିଥିଲେ ସେ। ଫଳରେ ସେହି ଓଭରରେ ସାତଟି ଛକା ମାରିବାରେ ସକ୍ଷମ ହୋଇଥିଲେ ଋତୁରାଜ। ଏଥିସହିତ 49ତମ ଓଭରରେ ସର୍ବାଧିକ ରନ୍ ଦେବା ତାଲିକାରେ ସାମିଲ ହୋଇଛନ୍ତି ଶିବ ସିଂ। ସେ 49ତମ ଓଭରରେ ନୋ ବଲ୍କୁ ମିଶାଇ 43 ରନ୍ ବ୍ୟୟ କରିଥିଲେ। ଏହି ବିଶାଳ ଓଭର ସହ ମହାରାଷ୍ଟ୍ର ବିରାଟ ସ୍କୋର କରିଥିବା ବେଳେ ଋତୁରାଜ ଦ୍ୱିଶତକ ହାସଲ କରିଥିଲେ। ସେ 159ଟି ବଲ୍ ଖେଳି 220 ରନ୍ରେ not out ରହିଥିଲେ। ନିଜର ସମ୍ପୂର୍ଣ୍ଣ ଇନିଂସରେ ସେ ମୋଟ 10ଟି ଚୌକା ମାରିଥିବା ବେଳେ 16ଟି ବିରାଟ ଛକା ମାରିଥିଲେ। ଏହା ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ଓଭରରେ ଛଅଟି ଛକା ମାରିବାର ରେକର୍ଡ ତିନି ଜଣ ବ୍ୟାଟରଙ୍କ ନାଁରେ ରହିଛି। ଜଣେ ହେଲେ ଯୁବରାଜ ସିଂ, ଅନ୍ୟ ଜଣେ ହେଲେ ହର୍ଷେଲ ଗିବ୍ସ ଏବଂ ଆଉ ଜଣେ ହେଉଛନ୍ତି ୱେଷ୍ଟଇଣ୍ଡିଜିଆନ କିରନ୍ ପୋଲାର୍ଡ। ତେବେ ଗୋଟିଏ ଓଭରରେ ସାତଟି ଛକା ମାରିବାରେ ଋତୁରାଜ ଗାଏକ୍ୱାଡ଼ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି ଏ ରେକର୍ଡ ବୁକ୍ରେ ନିଜ ନାଁ ସାମିଲ କରିବା ସହ ଏ ରେକର୍ଡ ଯେ ଅନେକ ଦିନ ପର୍ଯ୍ୟନ୍ତ ରହିବ, ତାହା ମଧ୍ୟ ସ୍ଥିର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଋତୁରାଜ ଜଣେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍, ତେଣୁ ଶିବ ସିଂଙ୍କର ଏଭଳି ଧୁଲାଇ କଲେ, ନା ଶିବ ସିଂ ଖରାପ ବୋଲିଂ କଲେ ଯେହେତୁ ଋତୁରାଜ ଏତେ ଛକା ମାରିପାରିଲେ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।